ସାର୍, ସିଚୁଏସନ୍ ବର୍ତ୍ତମାନ ନର୍ମାଲ?
ହଁ, ନର୍ମାଲ ଅଛି, ଏଟା ପିସଫୁଲ ଅଛି, ଜନଜୀବନ ସାମାନ୍ୟ ଅଛି, ଆପଣ ଦେଖୁଛନ୍ତି ତ ଠିକ୍ ଅଛି।
ଗୋଟେ ପ୍ରକାର ର୍ୟୁମର ଯେମିତି ପ୍ରଚାର ହେଇଯାଇଛି।
ସେଟା କୌଣସି ର୍ୟୁମର ପ୍ରତି ଧ୍ୟାନ ନ ଦେବା ପାଇଁ ଆମେ ଅଲରେଡ଼ି କହିଛୁ। ଆଉ ର୍ୟୁମର ମଙ୍ଗର, ବିଶେଷ କରି ସୋସିଆଲ ମିଡ଼ିଆରେ ର୍ୟୁମର ମଙ୍ଗର କଠୋର କାର୍ଯ୍ୟାନୁଷ୍ଠାନ ପାଇଁ କ୍ରାକଡାଉନ୍ ଅଲରେଡ଼ି ଚାଲୁଛି।
ନିଜେ ପୋଲିସ କମିଶନର କିଛି ସମୟ ତଳେ ଯେଉଁ ସମ୍ବେଦନଶୀଳ ଇଲାକା ଗୁଡ଼ିକର ନିରୀକ୍ଷଣ କରିଛନ୍ତି, ତା ସହିତ ପର୍ଟିକୁଲାରଲି ଦରଘା ବଜାର ଏବଂ ହାତୀ ପୋଖରୀ ଏ ଦୁଇଟି ଅଞ୍ଚଳରେ ଯେମିତି ପୋଲିସ ଛାଉଣି ଆମେ ଦେଖୁଛେ, ୟା ପଛର ଦୁଇଟି କାରଣ ରହିଛି ଏବଂ ତାକୁ ନେଇ ମଧ୍ୟ ନିଜେ ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି ଯେ ଆଜି କୌଣସି ପ୍ରକାର ଶୋଭାଯାତ୍ରା ହେବାର ନାହିଁ, କେହି ଆବେଦନ କରିନାହାନ୍ତି, କାହାକୁ ଅନୁମତି ମିଳିନାହିଁ। ତେଣୁ ଏକଥା ସ୍ପଷ୍ଟ ହେଉଛି ଯେ କଟକରେ ଆଜି କୌଣସି ପ୍ରକାରର ଶୋଭାଯାତ୍ରା ହେଉନାହିଁ। ବର୍ତ୍ତମାନର ସମୟରେ ମଧ୍ୟ କାହାକୁ ଶୋଭାଯାତ୍ରା ପାଇଁ ଅନୁମତି ଦିଆଯିବ ନାହିଁ, ଏକଥା ମଧ୍ୟ ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି। ତା ସହିତ ମଧ୍ୟ ଚେତାଇ ଦେଇଛନ୍ତି, ଯଦି ବି କେହି ଗୁଜବ ସୃଷ୍ଟି କରୁଛନ୍ତି ସେମାନଙ୍କର କ୍ୟାରିୟର ଖରାପ ହେବ। ଆମେ ଯେଉଁ ସ୍ଥାନରେ ଅଛୁ ସେଠିକାର ଭିଜୁଆଲ ଟିକେ ଆପଣଙ୍କୁ ଦେଖାଉଛୁ। ପୁରା ଯେମିତି ଗୋଟେ କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ ଭିତରେ ରହିଛି ସଂଖ୍ୟାଲଘୁଙ୍କର ସବୁଠାରୁ ପବିତ୍ର ସ୍ଥଳ, ସିଏ ହେଉଛି କଦମ-ଏ-ରସୁଲ ଏବଂ ଯାହା ପରମ୍ପରା ରହିଛି ଶୁକ୍ରବାର ଦିନ କଦମ-ଏ-ରସୁଲ ଭିତରେ ସାମୂହିକ ନମାଜ ପାଠ ହୁଏ, ସେଥିପାଇଁ ମଧ୍ୟ ଅନୁମତି ମିଳିଛି। ଆଉ କିଛି ସମୟ ପରେ ମଧ୍ୟ ନମାଜ ପାଠ ହେବ, କିନ୍ତୁ ଆଜି ସଂଖ୍ୟା ସେତେ ମାତ୍ରାର ନାହିଁ, କାହିଁକି ନା ଅନେକ ଲୋକଙ୍କ ଠାରୁ ମଧ୍ୟ ଏ ପ୍ରକାର ଆମେମାନେ ପ୍ରତିକ୍ରିୟା ପାଇଛୁ ଯେ ସେମାନେ ନିଜ ନିଜ ଘରେ ମଧ୍ୟ ନମାଜ ପାଠ କରୁଛନ୍ତି। ତାପରେ ବି କଦମ ରସୁଲ ଭିତର ଏବଂ କଦମ ରସୁଲର ଚାରିପଟ ଯାକ ହାତୀ ପୋଖରୀ ଏସବୁ ଅଞ୍ଚଳରେ ଯେମିତି ଗୋଟେ ବିରାଟ ବଡ଼ ସୁରକ୍ଷା ବଳୟ ତିଆରି କରାଯାଇଛି, କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ନ ଘଟେ। ଅର୍ଥାତ୍ ଦୁଇଟି କଥା ସ୍ପଷ୍ଟ ହେଉଛି। ପୋଲିସ କମିଶନର କହୁଛନ୍ତି କି କୌଣସି ପ୍ରକାରର ଶୋଭାଯାତ୍ରା ନାହିଁ ବା ଶୋଭାଯାତ୍ରାକୁ ଅନୁମତି ଦିଆଯାଇ ନାହିଁ, ତେଣୁ ସେ ପ୍ରକାରର ଗୋଟେ ଗୁଜବ ଲାଗି ଏ ପ୍ରକାରର ସୁରକ୍ଷା ବ୍ୟବସ୍ଥା। ଦ୍ୱିତୀୟ କଥା ହେଉଛି ଶୁକ୍ରବାର ପରମ୍ପରା ମୁତାବକ ସଂଖ୍ୟାଲଘୁମାନଙ୍କର ସାମୂହିକ ନମାଜ ପାଠ ଏଠାରେ ହେବ, ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ଇଏ ହେଉଛି ଗୋଟିଏ ଆଗୁଆ ବନ୍ଦୋବସ୍ତ। ଟିକେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, କ୍ୟାମେରା ପର୍ସନ ଦେବବ୍ରତ ଦେଖାଇବେ। ବିଲକୁଲ ମୋର ଡାହାଣ ପଟ ସିଧା ରାସ୍ତା ଆପଣ ଯେଉଁ ଆଡ଼କୁ ଦେଖୁଛନ୍ତି, ଇଏ ରାସ୍ତା ସଂଯୋଗ କରୁଛି ବକ୍ସି ବଜାର ଅଞ୍ଚଳକୁ ଏବଂ ମଝିରେ ମଝିରେ ବ୍ୟାରିକେଟିଂ କରାଯାଇଛି। କିନ୍ତୁ କଟକର ଜୀବନଯାତ୍ରା ସମ୍ପୂର୍ଣ୍ଣ ସ୍ୱାଭାବିକ ଏବଂ ଯେତିକି ଲୋକଙ୍କ ସହିତ ଆମେମାନେ କଥାବାର୍ତ୍ତା ହେଲୁଣି, ଲୋକମାନଙ୍କ ଭିତରେ କୌଣସି ଭୟ ନାହିଁ ବା ସ୍ୱଚ୍ଛନ୍ଦରେ ବର୍ତ୍ତମାନ ଜୀବନଯାତ୍ରା ହେଉଛି। ଛୋଟ ପିଲାମାନେ ମଧ୍ୟ ଦେଖୁଥିବେ କେତେ ଖୁସିରେ ରାସ୍ତାରେ ଯାତାୟାତ କରୁଛନ୍ତି, କିନ୍ତୁ ଅନେକ ସ୍ଥାନରେ ବ୍ୟାରିକେଟିଂ କରାଯାଇଛି, କାରଣ ପୋଲିସ ବର୍ତ୍ତମାନ ସୁଦ୍ଧା ପ୍ରାୟ କଟକ ସହରର ବିଭିନ୍ନ ସ୍ଥାନରେ ମୁତୟନ ହୋଇ ରହିଛି। ବାକି ରହିଲା ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା, ଏଠାରେ ଦେଖୁଥିବେ ସାମ୍ନା ପଟରେ ରହୁଛି ପୋଲିସର କ୍ୟାମ୍ପ। ବର୍ତ୍ତମାନ ବି କଟକ ଡିସିପି ଘଟଣାସ୍ଥଳରେ ରହିଛନ୍ତି। କିଛି ସମୟ ପୂର୍ବରୁ ସିପି ନିଜେ ସମ୍ବେଦନଶୀଳ ଇଲାକା ଗୁଡ଼ିକର ନିରୀକ୍ଷଣ କରିଛନ୍ତି। ଡେପୁଟି ପୋଲିସ କମିଶନର ସିଏ ମଧ୍ୟ ଏଠାରେ ନିଜେ ରହିବା ସହିତ ଆଡ଼ିସନାଲ ପୋଲିସ କମିଶନର ସିଏ ମଧ୍ୟ ଦରଘା ବଜାର ଥାନା ପରିସରରେ ରହିଛନ୍ତି, ବ୍ୟବସ୍ଥା ବା ବନ୍ଦୋବସ୍ତର ନିରୀକ୍ଷଣ କରୁଛନ୍ତି।